60.
ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଗଞ୍ଜାମ ଜିଲ୍ଲା ପାଇଁ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର।
ଟ୍ରାକ୍ଟର ରକ୍ଷଣାବେକ୍ଷଣ ବିଷୟରେ କିଛି ତଥ୍ୟର ଶେଷ ଭାଗ।
ଆପଣ ଦେଖନ୍ତୁ, ମାନେ ମାଟିର pH, ଦେନ୍ ତା ଭିତରେ କ'ଣ ଗ୍ରେଡ଼ିଏଣ୍ଟ ଅଛି और ମାଟି ପରୀକ୍ଷା କରିକେ କେଉଁ ଟାଇପ୍ର ଆମେ ଏଠି ଚାଷ କରିପାରିବେ, ୟାକୁ ନେଇକି ଚାଷୀମାନଙ୍କ ପାଇଁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କୁ ଆଡ଼ଭାଇସ୍ କରିପାରିବ, କନସଲ୍ଟିଂ କରିପାରିବ। ତ ଏ ବହୁତ ଭଲ ଭଲ ସୁବିଧା ହେଇଛି। ଆପଣ ଜାଣିଛନ୍ତି, ଆମର କୋଷ୍ଟାଲ ବେଲ୍ଟ ବି ରହୁଛି, କିଛି ସାଲାଇନ୍ ମାଟି ରହୁଛି, ତାପରେ କିଛି ରେଡ୍ କଲର୍ ମାଟି, ବ୍ଲାକ୍ କଲର୍ ସଏଲ୍। ତ ୟାକୁ ନେଇକି କ'ଣ ଆମେ କ୍ରପ୍ ପ୍ୟାଟର୍ନ ଡିଜାଇନ୍ କରିପାରିବେ और କେମିତି ମ୍ୟାକ୍ସିମମ୍ yield ବାହାର କରିପାରିବେ। ତ ନିଶ୍ଚୟ ମୁଁ ଭାବୁଛି କି ଏ ଯେଉଁ ମୋବାଇଲ ଭେହିକଲ୍ ଅଛି ସଏଲ୍ ଟେଷ୍ଟିଂ, ଗଞ୍ଜାମ ଏଗ୍ରିକଲଚର ପାଇଁ ବହୁତ ସହାୟକ ରହିବ।
ଆଜି ଆମର ଏଇ ଯେଉଁ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଏବଂ ଏହା ଆମ ଗଞ୍ଜାମ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳକୁ ଯାଇ ବିଭିନ୍ନ ଚାଷୀମାନଙ୍କ ସହିତ ମିଶି ମାଟି ନମୁନା ସଂଗ୍ରହ କରିବେ ଏବଂ ସେହି ନମୁନାକୁ ପରୀକ୍ଷା କରି ତାହାର ଫଳାଫଳ ଏବଂ ତା ଦ୍ୱାରା କି ପ୍ରକାର ସାର ପ୍ରୟୋଗ କରାଯିବ ବା କି ପ୍ରକାର ଜମିର ଯତ୍ନ ନିଆଯିବ, ସେ ବିଷୟରେ ଲୋକମାନଙ୍କୁ ଗାଁ ଗାଁ ବୁଲି ବୁଝେଇବେ। ଏହାଦ୍ୱାରା ଆମର ଗଞ୍ଜାମ ଜିଲ୍ଲାର ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଆଜି ଆମେ ଆମ ଗହଣର ଗୋଟେ ନୂତନ ମୋବାଇଲ ସଏଲ୍ ଟେଷ୍ଟିଂ ଭ୍ୟାନ୍ ପାଇଛୁ। ଏହା ପୂର୍ବରୁ ଆମର ଗଞ୍ଜାମ ଜିଲ୍ଲାରେ ମାତ୍ର ଗୋଟିଏ ସଏଲ୍ ଟେଷ୍ଟିଂ ଭ୍ୟାନ୍ ଥିଲା। ଆଜି ଆମେ ଦ୍ୱିତୀୟ ଭାଇ ପାଇଛୁ। ଏ ଭ୍ୟାନ୍ଟି ଆମର ଗଞ୍ଜାମ ଜିଲ୍ଲାର 22ଟା ଯାକ ବ୍ଲକର ପ୍ରତ୍ୟେକ ଗାଁକୁ ବୁଲି ତାର ନମୁନା ମୃତ୍ତିକା ସଂଗ୍ରହ କଲା ପରେ ତାର ଫଳାଫଳ ସେହି ସ୍ଥାନରେ ହିଁ ଚାଷୀକୁ ଜଣାଇଦେବେ, ଯାହାଫଳରେ ଚାଷୀ ତାର ମୃତ୍ତିକାର ଅବସ୍ଥା ଜାଣିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଫସଲ ଚାଷ କରିବା ପାଇଁ ଆବଶ୍ୟକ ମୁତାବକ ଏବଂ ସନ୍ତୁଳିତ ମାତ୍ରାରେ ଖାଦ୍ୟ ସାର ପ୍ରୟୋଗ କରିବେ, ବିଭିନ୍ନ ରାସାୟନିକ ସାର ପ୍ରୟୋଗ କରିବେ, ଜମିକୁ ସୁଧାରିବା ପାଇଁ ଆବଶ୍ୟକ କମ୍ପୋଷ୍ଟ ଖତ କିମ୍ବା ଜୈବିକ କୃଷି ଇତ୍ୟାଦି ଅବଲମ୍ବନ କରିବେ, ଯାହାଫଳରେ ଚାଷୀ ଯେଉଁ ଗୁଡ଼ାଏ ପଇସା ଖର୍ଚ୍ଚ କରିକି ଅହେତୁକ ମାତ୍ରାରେ ରାସାୟନିକ ସାର ପ୍ରୟୋଗ କରୁଥିଲେ ସେଥିରୁ ବଞ୍ଚିତ ହେବେ, ମୃତ୍ତିକାର ଅବସ୍ଥା ବଜାୟ ରହିବ ଏବଂ ଚାଷ ଠିକ୍ସେ ଚାଲିବ, ଚାଷୀ ତାର ମୂଲ୍ୟ ଠିକ୍ସେ ପାଇବ।
ଗାଁ ଗାଁରେ ମାଟି ଟେଷ୍ଟ କରିବେ, ରେଜଲ୍ଟ ଜଣାଇବେ। ତେଣୁ ଏଇଠି ଯେଉଁ ପ୍ରକାର ସୁବିଧାଟା ଦିଆହେଇଛି, ସମସ୍ତେ ଉପଭୋଗ କରିବା ଉଚିତ।
ଆପଣମାନେ ଜାଣନ୍ତି
ମାଟି ହେଉଛି ଏ ଭଗବାନଙ୍କର ଶ୍ରେଷ୍ଠ ଅବଦାନ ମନୁଷ୍ୟ ସମାଜ ପ୍ରତି। ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ଜୀବଜଗତ ଠାରୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ ସମସ୍ତେ ନିର୍ଭର କରନ୍ତି ଏ ମାଟି ଉପରେ ତାଙ୍କର ଜୀବନ ଅତିବାହିତ କରିବା ପାଇଁ। ରାସାୟନିକ ସାର ବ୍ୟବହାର ଏବଂ କୀଟନାଶକର ବ୍ୟବହାର ଦ୍ୱାରା ଆମ ମାଟି ଦିନକୁ ଦିନ ଖରାପ ହେବାରେ ଲାଗିଛି। ତାର ଗୁଣବତ୍ତା ନଷ୍ଟ ହେଉଛି, ତାର ଜୈବିକ ଅବସ୍ଥା, ଭୌତିକ ଅବସ୍ଥା, ରାସାୟନିକ ଅବସ୍ଥା ପରିବର୍ତ୍ତନ ହେବାରେ ଲାଗିଛି। ତେଣୁ ମାଟିକୁ ସୁଧାରିବା ପାଇଁ, ମାଟିକୁ ପୁନର୍ଜୀବିତ କରିବା ପାଇଁ ଏ ଭ୍ରାମ୍ୟମାଣ ମୃତ୍ତିକାର ସୃଷ୍ଟି। ଆପଣମାନେ ଜାଣନ୍ତି, ଗଞ୍ଜାମ ଜିଲ୍ଲାରେ ଯେଉଁ 22ଟା ବ୍ଲକ ଅଛି, ପ୍ରତି ବ୍ଲକକୁ ଆମର ଏ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଯାଇ ପହଞ୍ଚିବ ଏବଂ ସବୁ ଚାଷୀ ଭାଇଙ୍କର ନମୁନା ମାଟି ପରୀକ୍ଷା କରିବ। ଏହି ନମୁନା ମାଟି ଆମେ ପରୀକ୍ଷା କରୁ, ପ୍ରଥମେ ଧ୍ୟାନ ଦେଇଥାଉ ମାଟିର pH, TSS, organic carbon ପରୀକ୍ଷା କରିବା ସଙ୍ଗେ ସଙ୍ଗେ କେତେ ଆଭେଲେବୁଲ୍ ନାଇଟ୍ରୋଜେନ୍ ଅଛି, ଆଭେଲେବୁଲ୍ ଫସଫରସ୍ ଅଛି, ଆଭେଲେବୁଲ୍ ପଟାସ୍ ଅଛି, ଆମେ ପରୀକ୍ଷା କରିଥାଉ। ତା ସହିତ ଆଭେଲେବୁଲ୍ ଗନ୍ଧକ କେତେ ଅଛି, ଆଭେଲେବୁଲ୍ ସଲଫର, ଗନ୍ଧକର ପରିମାଣ ବି ଆମେ ଏଠାରେ ପରୀକ୍ଷା କରିଥାଉ। ତା ସହିତ ବିଭିନ୍ନ ପ୍ରକାର ଅଣୁସାର ଯଥା ଲୌହ, ମ୍ୟାଗ୍ନେସିୟମ୍, ଜିଙ୍କ, କପର ଆଦି ପରୀକ୍ଷା କରିଥାଉ। ଗୋଟେ ନମୁନା ମାଟିର ପ୍ରାୟ 12ଟି ପାରାମିଟର ଆମେ ଏହି ପରୀକ୍ଷାଗାର ମାଧ୍ୟମରେ ପରୀକ୍ଷା କରିଥାଉ। ଏବଂ ଯଦି ଚାଷୀ ଚାହାନ୍ତି ଏବଂ ଚାଷୀଙ୍କୁ ଆମେ ବି କହିଥାଉ, ତୁମେ ମାଟି ପରୀକ୍ଷା କରିସାରିଲା ପରେ ଏ ଯାହାର ଅନୁଲବ୍ଧ ଯାହା ଜ୍ଞାନ, ସେ ଜ୍ଞାନକୁ ଜମିରେ ପ୍ରୟୋଗ କରନ୍ତୁ ଏବଂ ଆମେ ସଙ୍ଗେ ସଙ୍ଗେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବି ଚାଷୀମାନଙ୍କୁ ଦେଇଥାଉ। ତେଣୁ ଯେଉଁ 12ଟା ପାରାମିଟର ବୃକ୍ଷଲତା ବଞ୍ଚିବା ପାଇଁ ଦରକାର, ସେ 12ଟା ପାରାମିଟରକୁ ଆମେ ଏଥିରେ ପରୀକ୍ଷା କରିଥାଉ ଏବଂ ସେଇ ପରୀକ୍ଷାଲବ୍ଧ ଜ୍ଞାନକୁ ଯଦି ଆମେ ଚାଷରେ ବିନିଯୋଗ କରିବା, ତାହେଲେ ଚାଷୀ ଭାଇମାନେ ଅଯଥା ଖର୍ଚ୍ଚାନ୍ତରୁ ରକ୍ଷା ହେବା ସଙ୍ଗେ ସଙ୍ଗେ ରାସାୟନିକ ସାର ସହିତ ଜୈବିକ ସାର ଏବଂ ଖତ ସାର ପ୍ରୟୋଗ କରିବେ, ଯଦ୍ୱାରା କି ମାଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ମାଟିର ଭୌତିକ ଅବସ୍ଥା, ରାସାୟନିକ ଅବସ୍ଥା, ଜୈବିକ ଅବସ୍ଥା ପରିବର୍ତ୍ତନ ହେବ, ଗୁଣବତ୍ତା ବଜାୟ ରଖିବା ସଙ୍ଗେ ସଙ୍ଗେ ଏକ ସୁସ୍ଥ ସମାଜ ଗଢ଼ିବା ସଙ୍ଗେ ସଙ୍ଗେ ଭବିଷ୍ୟତ ବଂଶଧରଙ୍କ ପାଇଁ ଏକ ସୁନ୍ଦର ସମାଜ ବି ଆମେ ଗଢ଼ିପାରିବା ଏଇ ମାଟି ପରୀକ୍ଷା ମାଧ୍ୟମରେ। ତେଣୁ ଏ ଗଞ୍ଜାମ ଜିଲ୍ଲାର ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରିକି ସେମାନେ ତାଙ୍କର ନମୁନା ମାଟିକୁ ପରୀକ୍ଷା କରନ୍ତୁ ଏବଂ ପରୀକ୍ଷାଲବ୍ଧ ଜ୍ଞାନକୁ ଚାଷ ଜମିରେ ପ୍ରୟୋଗ କରି ଅଧିକ ଲାଭବାନ ହେବା ସଙ୍ଗେ ସଙ୍ଗେ କମ୍ ଖର୍ଚ୍ଚରେ ପରିବେଶ ସୁସ୍ଥ ରଖନ୍ତୁ, ମାଟିର ସ୍ୱାସ୍ଥ୍ୟ ସମ୍ପଦକୁ ବଜାୟ ରଖନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଟ୍ରାକ୍ଟର ରକ୍ଷଣାବେକ୍ଷଣ ବିଷୟରେ କିଛି ତଥ୍ୟର ଶେଷ ଭାଗ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷ କ୍ଷେତ୍ରରେ ଜମି ପ୍ରସ୍ତୁତି ହେଉ କିମ୍ବା କ୍ଷେତକୁ ସାର ଖତ ନେବା ପାଇଁ ହେଉ କିମ୍ବା କ୍ଷେତର ଧାନ ବସ୍ତାକୁ ବଜାରକୁ ଆଣିବା ପାଇଁ ହେଉ, ଟ୍ରାକ୍ଟର ଆଜିକାଲି ଚାଷୀମାନଙ୍କର ଗୋଟିଏ ସମ୍ବଳ ଭାବେ ଉଭା ହୋଇଛି। ତେଣୁ ଯେଉଁ ଚାଷୀ ଭାଇମାନେ ନିଜ ଚାଷ କାମ ପାଇଁ ଟ୍ରାକ୍ଟର ରଖିଛନ୍ତି, ସେମାନେ ଏହି ଟ୍ରାକ୍ଟରର କେତେକ ନିୟମିତ ଯତ୍ନ ପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଯେହେତୁ ଏହା ଗୋଟେ ମେସିନ୍, ତେଣୁ ପ୍ରତିଦିନ, ସାପ୍ତାହିକ ଆଉ ମାସିକ ଭାବେ ଏହାର କିଛି ଯତ୍ନ ଆବଶ୍ୟକତା ହୋଇଥାଏ। ତେଣୁ ଏସବୁ ଯତ୍ନ ବିଷୟରେ ଜାଣିବା ଆସନ୍ତୁ ଅଧିକ କିଛି ଆମର ଏହି ପ୍ରସ୍ତୁତିରୁ।
PTO power take off, ଏଟା ପାୱାରଟା, ଇଞ୍ଜିନ୍ ପାୱାରଟା ଗିୟର ମାଧ୍ୟମ ଦେଇକି ଏଠିକି ଆସିବ, ପହଞ୍ଚୁଛି।
ମୁଁ ଜାଣିବାକୁ ଚାହୁଁଛି କି ଟ୍ରାକ୍ଟର ଯେଉଁଟା PTO କହିଲେ କି ପାୱାର ଟେକ୍ ପଛପଟେ ଲାଗିଛି, ସେଇ ଯନ୍ତ୍ର ସାହାଯ୍ୟରେ ଆମେ କ'ଣ କ'ଣ ଜିନିଷ ସେଥିରେ କାମରେ ଲଗେଇ ପାରିବା?
ଆପଣ PTO ସାହାଯ୍ୟରେ ଆପଣର ଏବେ ବି ରୋଟର ସବୁ ଚାଲୁଛି, ରୋଟର ଚାଲୁଛି, ଧାନ ପେଡ଼ା ମେସିନ୍ ଯେଉଁ ଥ୍ରେସର ଯାକୁ କହୁଛନ୍ତି, ଥ୍ରେସର ଚାଲୁଛି। ଆମର ହାରଭେଷ୍ଟର ଯେଉଁଟା ବଡ଼ ଅର୍ଜୁନର ଅଛି ସବୁ, ସେ ହାରଭେଷ୍ଟିଂ କାମ କରୁଛି, ହାରଭେଷ୍ଟର ଧାନ କାଟି ପାରୁଛି। ଆପଣ ହଲର ଫିଟିଂ କରିପାରିବେ, ଧାନ ପେଡ଼େଇ ପାରିବେ, ଆପଣଙ୍କର ପାଣି ଉଠେଇ ପାରିବେ। ପିଟିଓରେ ୱାଟର ପମ୍ପ ଲଗାଇଦେଲେ କପଲିଂ ସାହାଯ୍ୟରେ ପାଣି ଉଠେଇ ପାରିବେ। ଆଉ ଯଦି ମିଲ୍ ଚାଲିପାରୁଛି, ବେଳେବେଳେ ଲାଇନ୍ ଫାଇନ୍ ନଥିଲେ ବି 100 ମିଲ୍ରେ ବି PTO power convert system କରିଦେଲେ PTO ଚାଲିପାରିବ। କିମ୍ବା ଆପଣଙ୍କର କ୍ରସରରେ ବି ଲଗାଇଦେଲେ ମେସିନ୍ ସାଙ୍ଗରେ ବି PTO power take off, ସେ ପାୱାରଟାକୁ ରୂପାନ୍ତର କରି, ଇଞ୍ଜିନ୍ ପାୱାରଟାକୁ ରୂପାନ୍ତର କରି PTOକୁ ଦେଉଛି।
ତାକୁ ଯେକୌଣସି ଇଏରେ ବିନିଯୋଗ କଲେ ଶକ୍ତିକି ସେ କାମ କରିବ। ଆଜ୍ଞା, ହାଇଡ୍ରୋଲିକଟାର କାମ ହେଉଛି ଲଙ୍ଗଳକୁ ଉଠା ପକାଇବାରେ ସାହାଯ୍ୟ କରିବ। ଆଉ ଏବେ ଯେଉଁ ଟିପିଂ ଡାଲା ହେଲାଣି, ଡାଲା ହାଇଡ୍ରୋଲିକ୍ ହେଲାଣି, ଡାଲାରେ ପରିବହନ କରିବା ପାଇଁ ସୁବିଧା ହେବ ଡାଲାଟି। ହାଇଡ୍ରୋଲିକ୍ ଏଥିପାଇଁ କାମ କରୁଛି। ଆଉ ଆମର ହାରଭେଷ୍ଟରରେ ବି କାମ କରୁଛି, ରୋଟର ଟିକେ ହାଇଡ୍ରୋଲିକ୍ କାମ କରୁଛି। ପାୱାର ଷ୍ଟିୟରିଂ ବି ଯେଉଁଟା ଗାଡ଼ିରେ ପାୱାର ଷ୍ଟିୟରିଂ ଅଛି, ହାଇଡ୍ରୋଲିକ୍ ପାଇଁ କାମ କରୁଛି। କମ୍ପ୍ରେସର ଚାଲିବା ପାଇଁ ସେ କରୁଛି। ପାୱାର ଷ୍ଟିୟରିଂ ପାଇଁ ବିଶେଷ କିଛି ହାଇଡ୍ରୋଲିକ୍ ଭୂମିକା। ଏଥିରେ ଆପଣ ହଲର ଧାନ ଚଲେଇ ପାରିବେ, ଥ୍ରେସର ଚାଲିପାରିବ, ପାଣି ପମ୍ପ ଚାଲିପାରିବ, ରୋଟର ବି ଚାଲିପାରିବ। ଯେକୌଣସି ଜାଗାରେ ଇଲେକ୍ଟ୍ରିକ୍ ନଥିଲା ବେଳେ ଯେକୌଣସି ଜାଗାରେ କାମରେ ବିନିଯୋଗ କରିପାରିବେ ପାୱାରଟାକୁ।
ଇଲେକ୍ଟ୍ରିକ୍
କ୍ରସର ବି ଚାଲିପାରିବ। ଏଇଟା ହେଉଛି ଆମର ହାଇଡ୍ରୋଲିକ୍ ପମ୍ପ। ଏଇଟା ଆ ମାଧ୍ୟମରେ କଣ୍ଟ୍ରୋଲ ଭାଲ୍ଭ ହେଡ଼ରୁ ଏଇଟାକୁ ଡାଲାକୁ ଆସୁଛି। ଯେତେବେଳେ ଆଇସୋଲେଟିଂ ଭାଲ୍ଭ ସେପଟରେ ବନ୍ଦ କରିବେ, ଏଇଟା ଡାଲାକୁ ଅଏଲଟା ଆସିବ, ଡାଲା ଜଗକୁ ଉଠେଇବ, ଡାଲା କାମ କରିବ। ଯେତେବେଳେ ଆପଣ ଚାଷ କରିବେ, ସେ ଡାହାଣ ପାଖରେ ଆଇସୋଲେଟିଂ ଭାଲ୍ଭ ଅଛି, ତାକୁ ବନ୍ଦ କଲେ ଏଇଟା ପିସି ପୋଜିସନ୍ କଣ୍ଟ୍ରୋଲ। ଯେତେବେଳେ ଚାଷ କରିବେ, ଏଇଟାକୁ ତଳକୁ ଦେବେ, ଚାଷ ହେବ। ଉଠିଲା ବେଳେ ଲଙ୍ଗଳ ଉଠିବ ରାସ୍ତା ଉପରେ, ଏଇଟା ପିସି ଲଗେଇ ଚଲେଇବେ। ଡିପ୍ କଣ୍ଟ୍ରୋଲ, ଆପଣ ଚାଷ କ'ଣ ଚାହୁଁଛି ସେଇ ଅନୁସାରେ ଡିପ୍ ଦେଲେ ମାଟି ତାଢ଼ିବ। ନାଲିଟା ହେଉଛି ଡିପ୍ କଣ୍ଟ୍ରୋଲ। ଏଇଟା ହେଉଛି ପିସି ପୋଜିସନ୍ କଣ୍ଟ୍ରୋଲ। ରାସ୍ତାଘାଟରେ ଗଲାବେଳେ ଏଇଟା ଉଠିକି ରହିବ। ଏଇଟା ହେଉଛି ନ୍ୟୁଟ୍ରାଲ ପୋଜିସନ୍, ଏଇଟା ହେଉଛି ବ୍ୟାକ୍ ପୋଜିସନ୍। ଏଇଟା ହେଲା 1 ନମ୍ବର, ଏଇଟା ହେଉଛି 2 ନମ୍ବର, ଏଇଟା ହେଉଛି 3 ନମ୍ବର।
2 ନମ୍ବର। କ୍ଲଚ୍ କରି ଟିକେ ପକାନ୍ତୁ।
ଏଇଟା ହେଉଛି କ୍ଲଚ୍, ଯେତେବେଳେ ଗାଡ଼ି ପକେଇବେ କ୍ଲଚ୍ କରିକି ପକେଇବେ। ଏଇଟା ହେଉଛି 4 ନମ୍ବର, ଏଇଟା ହେଉଛି 4। ଏଇଟା ହାଇରେ ରହିଲା 4, ବ୍ୟାକ୍ ଗୋଟେ 5 ରହିଲା। ଲୋରେ ବି ସେତିକି, ଲୋ ମାଇଲେ ସେଠି ରହିଲା 5 ଗିଅର, ଲୋରେ 5, ହାଇରେ 5।
ଆଜ୍ଞା।
ଆପଣଙ୍କର ଆମ ଏଇଟା ହେଲା 10ଟା ଗିଅର ହେଲା ଗାଡ଼ିର।
10ଟା ଗିୟର ଆଜ୍ଞା।
ଯେତେବେଳେ ବଡ଼ ବଡ଼ ଉଠାଣି କି ଗଡ଼ାଣି ରହିଲା, ଲୋ ଗିଅର ମାରିବେ।
ଇଏ ହଉଛି ଆମର ପିଟିଓ। ପିଟିଓ।
ହଁ, ଏଇଟା ହେଉଛି ଆମର ପିଟିଓ ଗିଅର। ଏଇଟା ପିଟିଓ ଲିଭର ଏଇଟା।
ଆଉ ଯୋଉ ତାର ପଛ ଇଏଟା
ହଁ, ପଛକୁ ଯିବ ପାୱାରଟା। ଏଇଟା ନ୍ୟୁଟ୍ରାଲ ହେଲେ ପଛ ପିଟିଓ ପୁଲି ବୁଲିବ ନାହିଁ। ଏଇଟାକୁ ଗିଅରକୁ କ୍ଲଚ୍ କରି ପଛକୁ ପକେଇଲେ ଏଇଟା ପିଟିଓକୁ ପାୱାର ଗଲା। ହେଉଛି ଆମର ହାତ ଏକ୍ସଲେଟର।
ଚାଷ।
ଏଇଟା ଚାଷ ପାଇଁ। କାହିଁକି ଆମେ ଯେତେବେଳେ ଗୋଡ଼ ଏକ୍ସଲେଟର, ଫୁଟ ଏକ୍ସଲେଟର ଚଲେଇବା, ସେଇଟା ଅପ୍ ଡାଉନ୍ ହେବ।
ବ୍ରେକ୍ ଉପରେ
ଅପ୍ ଡାଉନ୍ ହେଲେ ଚାଷଟା ଠିକ୍ ହେବନି, ଚାଷୀ ଆମ ସନ୍ତୁଷ୍ଟ ହେବେନି ଚାଷରେ। ଏଇଟା ଫିକ୍ସ ହେବ। ବାଲିଘାଟରେ ବି ଏଇଟା ହାତ ବ୍ରେକ୍ରେ ଯିବ, ଗୋଟେ ଫିକ୍ସରେ ଚାଲିବ, ରୋଡ଼ ଉପରେ ଚାଲିବ, ଏଇଟା ଫିକ୍ସ ରହିବ।
ରୋଡ ଉପରେ, ରୋଡ ଉପରେ।
ଆଉ ଗୋଡ଼ ଏକ୍ସଲେଟର ଭାଇବ୍ରେଟ୍ କରିବ, ଚାଷ ଠିକ୍ସେ କରିପାରିବନି। ଏଇଟା ହେଉଛି ଆମର ଗୋଡ଼, ଏଇଟା ହେଉଛି ଆମର ବ୍ରେକ୍ ପେଡେଲ।
ବ୍ରେକ୍, ସାଇଡ ବ୍ରେକ୍। ହଁ,
ଏଇଟା ହେଉଛି ଡାହାଣ ପଟ ବ୍ରେକ୍, ଏଇଟା ହେଉଛି ବାଁ ପଟ ବ୍ରେକ୍।
ଟ୍ରାନ୍ସପୋର୍ଟିଂ
ଚାଷରେ କାମ
ଚାଷରେ
ଟାଇମରେ ବ୍ରେକ୍କୁ ଲକ୍ ଲଗେଇବା ନା ନାହିଁ?
ଆଜ୍ଞା, ହଁ, ଯେତେବେଳେ ଆପଣଙ୍କର ଟ୍ରାନ୍ସପୋର୍ଟିଂ କରିବେ, ଦୁଇଟାକ ପେଡିଲେ ଆପଣ ଜଏଣ୍ଟ ରଖିବେ। କାହିଁକି ରାସ୍ତା ଉପରେ ଅନ୍ୟମନସ୍କ ହେଇ ଯେତେବେଳେ ବ୍ରେକ୍ ମାରିଦେବେ, ଗୋଟେ ପଟ ବ୍ରେକ୍ ହେଇଗଲା, ଆର ପଟୁ ଗାଡ଼ି ପଲଟିବାର ସମ୍ଭାବନା ଅଛି। ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଗୋଡ଼ ଏକ୍ସଲେଟର, ଫୁଟ୍ ଏକ୍ସଲେଟର। ଏଇଟା ହେଉଛି ଆପଣଙ୍କର ହ୍ୟାଣ୍ଡ ବ୍ରେକ୍। ପାର୍କିଂ ବେଳେ ରଖିବେ, କୌଣସି ବେଳେ ଗାଡ଼ି ଚାବି ଲଗେଇ ରଖିବେ ନାହିଁ।
ହ୍ୟାଣ୍ଡ ବ୍ରେକ୍ ପକେଇ ରଖିବେ, ଗଡ଼ିବାର ସମ୍ଭାବନା ନଥାଏ,
ହ୍ୟାଣ୍ଡ ବ୍ରେକ୍ ପକେଇ ରଖିବେ, କେତେବେଳେ ଗିଅର ଲଗେଇ ରଖିବେ ନାହିଁ। ଏଇଟା ହେଉଛି ଉଠେଇଲେ, ଏଇଟା ହେଉଛି ହ୍ୟାଣ୍ଡ ବ୍ରେକ୍। ଯେତେବେଳେ ପାର୍କିଂ କରିବେ କି କୌଣସି ଜାଗାରେ ରଖିଦେବେ, ଏଇଟା ହ୍ୟାଣ୍ଡ ବ୍ରେକ୍ ପୋଜିସନରେ ରଖିବେ। ଗାଡ଼ି ଆଉ ଯିବନି କି ଯଦି କିଏ ଷ୍ଟାର୍ଟ କରିଦେଲା ଆଉ କ୍ଷୟକ୍ଷତି ହେବନି, ଗାଡ଼ିର ହେବନି କି କୌଣସି ଜିନିଷର ଗଡ଼ିବାର ନାହିଁ।
ଗଡ଼ିବାର ସମ୍ଭାବନା ନାହିଁ। ଗାଡ଼ି ବି ଗଡ଼ିବ, ଚଢ଼ିବନି ଆଉ।
ବା ଘଣ୍ଟା ମିଟର, RPM metre, ଏ କେତେ ମିନିଟ୍ ପ୍ରତି କେତେ ବେଗ ଏ ଘୁରିଲା, ଏଇଟା ହେଲା ମିଟର, ଆୱାର ମିଟର। ଏଇଟା ହେଉଛି, ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ହେଉଛି ଡିଜେଲ ମିଟର, ଫୁଏଲ ମିଟର। ଏଇଟା ହେଉଛି ବ୍ୟାଟେରୀ। ନାଲି ବତି ଜାଣିଲେ ଜାଣିବେ ଆପଣ ବ୍ୟାଟେରୀ ଡାଉନ୍ ହେଇଗଲା।
ଏଇଟା ମୋବିଲ ଉପରଟା।
ଏଇଟା ବ୍ୟାଟେରୀ, ଏଇ ଅମ୍ପାୟାର ମିଟର। ଏଇ ହେଉଛି ଆମର ଅଏଲ୍ ମିଟର। ନାଲି ବତି ଜାଣିଲେ ଜାଣିବେ ଆପଣଙ୍କର କେଉଁଠି ଲିକ୍ କରିଯାଇଛି ମୋବିଲ କି ମୋବିଲ ନାହିଁ। ଏଇଟା ବିପଦ ସଂକେତ ରଖିବ। ଏଇଟା ହେଉଛି ଏଇ ଆମର ହେଇଛି ଟେମ୍ପରେଚର ମିଟର। ଯଦି ପାଣି ନଥିବ କି କୌଣସି କାରଣରୁ ବେଲ୍ଟ ଢିଲା ହେଇଗଲା, ଏଇଟାକୁ ଦେଖିବ। ଏଇଟା ବିଶେଷ ଗୁରୁତ୍ୱ। ଅଏଲ୍ ମିଟର ଆଉ ଏଇ ଯେଉଁ ଟେମ୍ପରେଚର ମିଟର, ଏଇଟା ନିହାତି ଜରୁରୀ, ଡ୍ରାଇଭର ସବୁବେଳେ ଦେଖିବ। ଏଇଟା ଗରମ ହେଇଗଲେ ଇଞ୍ଜିନ୍ ସିଜ୍ ହେଇଯିବ। ୱାଟର ମିଟର ଦେଖିବା, ପାଣି ନାହିଁ। ଯଦି ମିଟର ଦେଖିଲା ରେଡ୍ ଜୋନ୍ ଦେଖିଲା, ଜାଣିବେ ଆପଣଙ୍କର ଇଞ୍ଜିନରେ ପାଣି ନାହିଁ କି ଫ୍ୟାନ୍ ବେଲ୍ଟ ଢିଲା ଅଛି କ'ଣ। କାହିଁକି ଗରମ ପାଖ ଡିଲର ମେକାନିକ କାରିଗରକୁ ଯୋଗାଯୋଗ କରିବେ। ଗାଡ଼ି କାର୍ଯ୍ୟ କରିବେ ତ ଆପଣ ଦୁଇ ପଇସା ଲାଭରେ ରହିବେ ଆଉ ଭଲରେ ଗାଡ଼ିଟି ସୁସ୍ଥ ବି ଗାଡ଼ି ରହିପାରିବ। ତ ସମୟରେ ଗାଡ଼ି ସର୍ଭିସଟି କରିବେ ଆଉ ଭଲ ଡ୍ରାଇଭର ହାତରେ ଗାଡ଼ିଟି ଦେବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଲିଚୁ ଆମ ସମସ୍ତଙ୍କର ଏକ ଆଦରଣୀୟ ଫଳ। ଏହାର ରଙ୍ଗ ଏବଂ ସ୍ୱାଦ ଯୋଗୁଁ ଏହାକୁ ଫଳର ରାଣୀ ବୋଲି ମଧ୍ୟ କୁହାଯାଏ। ଲିଚୁ ଗଛ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଏହାର ଖଟା ମିଠା ସ୍ୱାଦ ସମସ୍ତଙ୍କୁ ଖୁସି କରିଥାଏ। ଏହି ସମୟରେ ଲିଚୁ ଗଛରେ ବଉଳ ଆସିବା ସମୟ।
ବଉଳ ଆସିବା ସମୟରେ କି କି ପରିଚାଳନା କରିବା ଆବଶ୍ୟକ, ସେ ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଚିତ୍ତରଞ୍ଜନ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯେଉଁ ଲିଚୁକୁ ଫଳ ରାଣୀ ବୋଲି କହୁଛୁ, ବହୁତ ସୁନ୍ଦରିଆ ଫଳଟି ଦେଖିବାକୁ ବହୁତ ସୁନ୍ଦର। ସେଇ ଲିଚୁ ଆମର ଯେଉଁ ବଉଳ ଆମର ଏଇ ପ୍ରାୟ ଜାନୁଆରୀ ଫେବୃଆରୀ ମାସରୁ ଆରମ୍ଭ ହେଇଥାଏ, ଆଉ ମାର୍ଚ୍ଚ ମାସ ବେଳକୁ ଚଣା ବା କଷି ଧରିବା ଆରମ୍ଭ କରିଥାଏ। ଆଉ ପ୍ରାୟ ଆମେ ମେ ଜୁନ୍ ମାସରେ ଏଇ ଯେଉଁ ଫଳ ପାଇଥାଉ, ଆଉ ସେତେବେଳେ ଫଳ ତୋଳା ହେଇକି ବଜାରକୁ ଆସିଥାଏ। ଆଉ ପ୍ରାୟ ଆମେ ଦେଖୁ ଯେ ସାବିତ୍ରୀ ଅମାବାସ୍ୟା ଆଗରୁ ପ୍ରାୟ ଫଳ ମାନେ ବିକ୍ରି ହୋଇସାରିବା ଉପରେ ଥାଏ। ତେଣୁ ଏଇ ଲିଚୁ ଆକ୍ଚୁଆଲି ବହୁତ ଗୋଟେ ଲାଭଜନକ ଫସଲ। ଆମେ ଯଦି କରିବା ଲିଚୁ ବଗିଚା, ସାଧାରଣ ଭାବେ ଗୋଟେ ଗଛ ପ୍ରତି ବି ଆମେ ଯଦି ବଡ଼ ଗଛ ହେବ 10-15 ବର୍ଷ ଗଛରୁ ପ୍ରାୟ ଗଛ ପ୍ରତି ବି 5000 ଟଙ୍କା ପର୍ଯ୍ୟନ୍ତ ଅମଳ ବି ପାଇପାରିଥାଉ। ଲିଚୁ ବର୍ତ୍ତମାନ ହେଉଛି ବଉଳ ଆସିବା ଟାଇମ୍, ବର୍ତ୍ତମାନ ବଉଳ ଆସିସାରିଛି। ତେଣୁ ଏଇ ବଉଳ ଆସିବା ସମୟରେ ତାର ଯତ୍ନ ବିଷୟରେ ଆମର ଚାଷୀ ଭାଇମାନେ ନିହାତି ଜାଣିବା ଦରକାର। ଯେଉଁମାନେ ବଗିଚା ଫସଲ କରୁଛନ୍ତି, ଲିଚୁ ଚାଷ କରୁଛନ୍ତି, ସେମାନେ ନିହାତି ପକ୍ଷେ ଏହାର ପରିଚାଳନା ଉପରେ ଜାଣିବା ଦରକାର। ଏଇ ଯେଉଁ ବର୍ତ୍ତମାନ ବଉଳ ଆସିବା ଟାଇମ୍ରେ ପ୍ରଥମ କଥା ହେଲା ଯେ ଆମେ ନିହାତି ପକ୍ଷେ ବଗିଚା ସଫା ରଖିବା ଦରକାର। ଆଉ ବଗିଚାରେ ସଫା ରଖିବା ଲାଗି ସବୁ ସର୍ବୋତ୍କୃଷ୍ଟ ଉପାୟ ହେଉଛି ମଝିରେ ମଝିରେ ଆମେ ହଳ କରିବା। ପ୍ରତି ମାସ ଯଦି ଥରେ ଥରେ ହଳ କରିବା ମଝିରେ ମଝିରେ, ବଗିଚା ସଫାସୁତୁରା ରହିବ। 2 ନମ୍ବର ହେଲା, ବର୍ତ୍ତମାନ ଆମେ ଦେଖୁଛୁ ଯେ ଲିଚୁରେ ବହୁତ ପ୍ରକାର ଖାଦ୍ୟ ସାର ଦରକାର ପଡ଼ିଥାଏ। ମୁଖ୍ୟ ଖାଦ୍ୟ ସାର ସହିତ ଅଣୁସାର ଗୁଡ଼ିକ ସବୁ ଦରକାର ପଡ଼ିଥାଏ। ମୁଖ୍ୟତଃ କାଲସିୟମ, ବୋରନ, ଜିଙ୍କ। ଏଇ ଯେଉଁ ଅଣୁସାର ଅଭାବରୁ ଆକ୍ଚୁଆଲି ଆମେ ଚଣା ଆସିଲା ପରେ ବି ଆମର ଭଲ ଫଳ ଆମେ ପାଇପାରୁନଥାଉ। ତେଣୁ ବଉଳ ଆସିବା ପରଠାରୁ ଆମେ ନିହାତି ପକ୍ଷେ ଯତ୍ନବାନ ହେବା ଆବଶ୍ୟକ। ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଣୁସାରର ଅଭାବ ରହିଛି, ଅଣୁସାରକୁ ଆମେ ମାନେ ସିଞ୍ଚନ କରିବା ଦରକାର। ଆଉ ସିଞ୍ଚନ କରିବା ଆଗରୁ ଆମେ ବି ଚିନ୍ତା କରିବା ଦରକାର ଯେ ପ୍ରତିବର୍ଷ ଯେତେବେଳେ ଆମେ ବର୍ଷା ଦିନେ ଯତ୍ନ କରିଥାଉ, ବର୍ଷା ଋତୁରେ ଯଦି ଗଛ ପ୍ରତି ଆମେ କାଲସିୟମ, ବୋରନ, ଜିଙ୍କ ଏଗୁଡ଼ାକ ଯେଉଁ ଆମର ଅଣୁସାର ମିଳୁଛି, ମୁଖ୍ୟତଃ ଗଛ ପ୍ରତି ଯଦି ଆମେ 100 ଗ୍ରାମ ଲେଖା ହିସାବରେ ମିଶ୍ରିତ ଅଣୁସାର ଯଦି ପ୍ରୟୋଗ କରିପାରିବା, ତାହେଲେ ଆମର ଏଇ ସମସ୍ୟା ରହିବ ନାହିଁ। ତା ସହିତ ଆମେ ଯଦି ଦେଇନଥାଉ, ଏବେଠାରୁ ଆମେ ପରିଚାଳନା ଆରମ୍ଭ କରିବା ଯଦି, ତାହେଲେ ଭଲ ଫଳ ପାଇପାରିବା ଲିଚୁରେ। ଆଉ ଏଇ ଯେଉଁ ଆମର ଅଣୁସାରର ଆବଶ୍ୟକତା ମେଣ୍ଟାଇବା ପାଇଁ ଆମର ସାଧାରଣ ଭାବେ ମିଶ୍ରିତ ଅଣୁସାର ଲିଟର ପାଣିରେ ଯଦି 3 ଗ୍ରାମ ସିଞ୍ଚନ କରିବା, ପ୍ରତି 10 ଦିନ ଅନ୍ତରେ 3 ଥର ସନ୍ଧ୍ୟାବେଳେ ସାଧାରଣତଃ ସିଞ୍ଚନ କରିବା, ତାହେଲେ ଅଣୁସାର ଅଭାବ ରହିବ ନାହିଁ। ଆଉ ଗୋଟେ ହେଲା ଆମ ଲିଚୁ ଫାଟିବା ସମସ୍ୟା ଗୋଟେ ରହିଛି। ଲିଚୁ ଯେଉଁ ଫାଟିଥାଏ, ସାଧାରଣ ଭାବେ ଆମେ ଭାବୁ ଯେ ସାଧାରଣ ଭାବେ ବୋଧେ ବୋରନ ଅଭାବରୁ ଫାଟିଛି, କିନ୍ତୁ ଆମେ ଦେଖୁଛୁ ଆମ ଯେହେତୁ ଏଇ ଅଞ୍ଚଳରେ ମାଟି ସାଧାରଣ ଭାବେ ଅମ୍ଳ ମାଟି, ଅମ୍ଳ ମାଟିରେ କାଲସିୟମ ଆମର ଅଭାବ ରହିଥାଏ। ତେଣୁ ଅମ୍ଳ ମାଟି ଯଦି କାଲସିୟମ ପରିଚାଳନା ଆମେ କରିବା, ତାହେଲେ ଲିଚୁ ଫାଟିବା ସମସ୍ୟା ରହିବ ନାହିଁ। କାହିଁକି କାଲସିୟମ ଯେଉଁ ଆମେ ସାରଟି କହୁଛୁ, ଚୋପା ତିଆରି କରିବା ସାହାଯ୍ୟ କରିଥାଏ। ଯେତେବେଳେ ଭିତର ମାଂସଟା ବହୁତ ସ୍ପିଡ଼ରେ ବଢ଼ିଥାଏ, ସେତେବେଳେ ଯଦି ସେଇ ଅନୁପାତରେ କାଲସିୟମ ଅଭାବ ଥିଲେ ଚୋପାଟି ତିଆରି ମାନେ ଗଠନ ହୋଇପାରେ ନାହିଁ, ଯାହାଫଳରେ ଲିଚୁଟି ଫାଟି ଯାଇଥାଏ। ତେଣୁ ଏଇ ଯେଉଁ ଫାଟିବା ସମସ୍ୟାରୁ ମୁକ୍ତି ପାଇ ଆମେ ବିଭିନ୍ନ ପରିଚାଳନା ଭିତରୁ ମୁଖ୍ୟତଃ ପରିଚାଳନା ଦରକାର କାଲସିୟମ ଆମେ ପ୍ରୟୋଗ କରିବାଟା। ତେଣୁ ବଗିଚାରେ ଆମେ ଆକୁ ଯଦି ଆଗରୁ ଯତ୍ନବାନ ହେବା, ଯେତେବେଳେ ବର୍ଷା ଦିନେ ସାଧାରଣତଃ ଯଦି ଗଛ ପ୍ରତି 50 ଗ୍ରାମ କାଲସିୟମ କାର୍ବୋନେଟ୍ ବା ଯେଉଁଟା ଚୂନ କହୁଛୁ ବା କୃଷି ଚୂନ କହୁଛୁ, ଯଦି ପ୍ରୟୋଗ କରିବା, ଖାଦ୍ୟ ଉପାଦାନ ସହିତ ଖତ ଦେଉ କି କିମ୍ବା ଅନ୍ୟାନ୍ୟ ଅନୁସାର ଦେଉ, ଯାହା ସହିତ ପ୍ରୟୋଗ କରିବା, ତାହେଲେ ଏ ସମସ୍ୟା ହୁଏତ ରହିବ ନାହିଁ। ତା ସହିତ ଆମର ଯେଉଁ ଫାଟିବା ସମସ୍ୟା ଭିତରେ ରହିଛି ବୋରନ ଅନୁସାର। ବୋରନ ଅନୁସାର ବି ସେମିତି ଯଦି ଆମେ ସ୍ପେଶାଲ ବୋରନ କିମ୍ବା ଦେଇପାରିବା କି ନହେଲେ ମିଶ୍ରିତ ଯଦି ଖାଦ୍ୟ ଆକାରରେ ଯଦି ଅଣୁସାର ଦେଉଛୁ, ତାହେଲେ ବି ସେଥିରୁ ମିଳିପାରିବ। କିଛି ସମସ୍ୟା ରହୁଛି ମୁଖ୍ୟତଃ ଆମର ଏଇ ଯେଉଁ ପଶ୍ଚିମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ ହଇରାଣ ହେଉଛନ୍ତି ବେଶୀ, ଯେଉଁ ବହୁତ ଗରମ ଅନୁଭୂତ ହେଉଛି ଆଉ ଲୁ ବହୁଛି, ମାନେ ବହୁତ ଗରମ ହାୱା ବହିଥାଏ। ତେଣୁ ସେତେବେଳେ ଆମେ ବ୍ୟବସ୍ଥା କରିବା ଦରକାର, ଯଦି ଲିଚୁ ବଗିଚାରେ ଆମେ ଚିନ୍ତା କରିବା ଯଦି ପାଣି ସୁବିଧା ନିହାତି ପକ୍ଷେ ଚେର ଯେମିତି ପାଣି ପାଇବ, ଚେର ମାଧ୍ୟମରେ ପାଣି ଦେବାକୁ, ଚେର ମୂଳରେ ପାଣି ଦେବା ଦରକାର। ଯେଉଁ ଆମର ଯେଉଁ ଚେର କହୁଛୁ, ଯେଉଁ ଖାଦ୍ୟ ସଂଗ୍ରହକାରୀ ଚେର ଯେଉଁଠି ସରୁଛି, ସେଇ ଜାଗାରେ ଆମେ ଯେମିତି ପାଣି ପାଇବ ଚିନ୍ତା କରିବା ଦରକାର। ତା ସହିତ ଆମେ ଯଦି ପାରିବା, ଯେଉଁ ଯଦି ଗଛ ମୂଳ ଓଦା ରଖିବା, ତାହେଲେ ଆର୍ଦ୍ରତା ବି ଭଲ ମେଣ୍ଟେନ୍ ହେଇପାରିବ। ତା ସହିତ ଆମେ ଯଦି ପାରିବା ବି ରେନଗନ୍ ସାହାଯ୍ୟରେ ବି ଆମେ ଗଛରେ ବି ପାଣି ସିଞ୍ଚନ କରିପାରିବା, ତାହେଲେ ଆମର ଲିଚୁ ଯେଉଁ ଫାଟିବା ସମସ୍ୟା ରହିଛି ପରେ ଫାଟିବ ନାହିଁ। ତେଣୁ ଏବେ ଯେଉଁ ବଉଳ ଆସୁଛି, ଆମେ ବଉଳରୁ ଭଲ ଫଳ ପାଇବା ଲାଗି ହେଲେ ଆମେ ନିଶ୍ଚିତ ପକ୍ଷେ ଏଇ ଯେଉଁ ପରିଚାଳନା ଭିତରେ ମୁଖ୍ୟତଃ ରହିଲା ଆମର ଖାଦ୍ୟ ପରିଚାଳନା ଭିତରେ ଅଣୁସାର ପରିଚାଳନା, କାଲସିୟମ ପରିଚାଳନା ଆଉ ପାଣି ପରିଚାଳନା ନିହାତି ଆବଶ୍ୟକ। ତା ସହିତ ବିଭିନ୍ନ ପ୍ରକାର ଆମର ପୋକ ସମସ୍ୟା ମଧ୍ୟ ରହିଥାଏ। ଏଇ ଯେଉଁ ପୋକ ସମସ୍ୟା ଭିତରେ ଆମେ ଦେଖୁଛୁ ଦହିଆ ପୋକ। ଦହିଆ ପୋକ ଗୋଟେ ଆମ ଏଇ ଅଞ୍ଚଳରେ ବହୁତ ପରିମାଣରେ ଦେଖାଯାଇଥାଏ। ତେଣୁ ଆମେ ଫୁଲ ଆସିବା ପରଠାରୁ ମଝିରେ ମଝିରେ ନିମ୍ବ ତେଲ ଲିଟର ପାଣିରେ 5 ml ସହିତ ଷ୍ଟିକର ମିଶାଇକି ଯଦି ଆମେ ସିଞ୍ଚନ କରିବା, 10 ଦିନ ଅନ୍ତରେ 2 ଥର 3 ଥର ସ୍ପ୍ରେ ସିଞ୍ଚନ କରିବା, ତାହେଲେ ବି ଆମର ବିଭିନ୍ନ ପ୍ରକାର ଯେଉଁ ପୋକ ଅଛି, ଦହିଆ ପୋକ ସହିତ ଅନ୍ୟାନ୍ୟ ପୋକରୁ ଆମେ ତାରୁ ମୁକ୍ତି ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ଅନନ୍ତପୁର ଗ୍ରାମର ଚାଷୀ ଜଗନ୍ନାଥ ପଟ୍ଟନାୟକ ସେ ପଞ୍ଚଗବ୍ୟ ପ୍ରସ୍ତୁତି କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଆମେ ଆଲୋଚନା କରିବା ପଞ୍ଚଗବ୍ୟ। ପଞ୍ଚଗବ୍ୟ ହେଲା ପାଞ୍ଚଟି ଗୋଜାତ ଦ୍ରବ୍ୟରୁ ପ୍ରସ୍ତୁତ ଏକ ତରଳ ଜୈବିକ ଖାଦ୍ୟ। ଏଥିରେ ଆପଣଙ୍କର ସେଇ ପାଞ୍ଚଟି ଯେଉଁ ଗୋଜାତ ଦ୍ରବ୍ୟ ହେଉଛି, ଗୋଟେ ହେଲା ଗାଈ ଗୋବର, ଗୋମୂତ୍ର, ଗାଈ ଘିଅ, ଗାଈ କ୍ଷୀର ଏବଂ ଗାଈ ଦହି। ଏଇ ପାଞ୍ଚଟି ଦ୍ରବ୍ୟକୁ ଉପଯୋଗ କରି ଆମେ ଏଇ ତରଳ ଜୈବିକ ଖାଦ୍ୟଟି ପ୍ରସ୍ତୁତ କରିପାରିବା। ଏଥିରେ ଆମର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଏବଂ କ୍ୟାଲସିୟମ, ମ୍ୟାଗ୍ନେସିୟମ ଭଳି ପାଞ୍ଚଟି ମୁଖ୍ୟ ଖାଦ୍ୟ ସାର, ବିଭିନ୍ନ ଅଣୁସାର ଏବଂ indole acetic acid, gibberellic acid ଭଳି ଗ୍ରୋଥ୍ ହରମୋନ୍ ଏଥିରେ ରହୁଛି। ଫଳରେ ଇଏ ଗଛ ପାଇଁ ଏକ ଭଲ ଖାଦ୍ୟ ରୂପେ ଉପଯୋଗ ହୋଇପାରିବ। ଏତଦ୍ ବ୍ୟତୀତ ଏଥିରେ lactic acid bacteria, yeast, actinomycetes ଭଳି ଉପକାରୀ ଅଣୁଜୀବ ସବୁ ଅଛନ୍ତି ଏବଂ ଏଥିରେ ବିଭିନ୍ନ ଆମର ବାୟୋ ଫର୍ଟିଲାଇଜର ଯେମିତି ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, ଫସ୍ଫୋବ୍ୟାକ୍ଟର ଭଳି ଉପାଦାନ ରହିଥିବାରୁ ଏହା ଗଛ ପାଇଁ ଏକ ଭଲ ଖାଦ୍ୟ ରୂପେ ବ୍ୟବହାର ହୋଇପାରିବ। କେବଳ ଯେ ଏହା ଖାଦ୍ୟ ରୂପେ ଏ ଗଛର କାମରେ ଆସିବନି, ଏହା ଗଛର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତିକୁ ମଧ୍ୟ ବଢ଼ାଏ ଏବଂ ମାଟିର ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖେ। ତେବେ ଆମେ ଦେଖିବା ଏଇ ପଞ୍ଚଗବ୍ୟ ପ୍ରସ୍ତୁତ ପାଇଁ କ'ଣ କ'ଣ ସବୁ ଉପାଦାନ ଆବଶ୍ୟକ। ଗୋଟିଏ ହେଉଛି ଆମର 50 ଲିଟର ପ୍ଲାଷ୍ଟିକ୍ ଡ୍ରମ୍, ଦ୍ୱିତୀୟଟି ହେଲା ଆମର ଗୋବର 7 କେଜି। ଆଉ ଯାହା ବି ଆପଣଙ୍କୁ କହୁଛି ଗୋଜାତ ଦ୍ରବ୍ୟ ଗାଈର, ଯଦି ଆପଣଙ୍କର ହାଇବ୍ରିଡ଼ ଗାଈ ଅଛି ବା ମିକ୍ସ ବ୍ରିଡ଼ ଅଛି ତାହେଲେ ଭଲ, କିନ୍ତୁ ଦେଶୀ ଗାଈ ଯଦି ଅଛି ତାହେଲେ ସବୁଠୁ ଭଲ ସେଇଟା। କାରଣ ଦେଶୀ ଗାଈର ତାର ଅଣୁଜୀବ ଏସବୁ ବ୍ୟାକ୍ଟେରିଆ ଏସବୁ ଭଲ ରୁହେ, ଯେଉଁଟାକି ଆମ ଫସଲ ପାଇଁ ଦରକାରୀ ଜିନିଷ। ଗୋମୂତ୍ର 3 କେଜି, ଗୁଆ ଘିଅ 1 କିଲୋ ଗୁଆ ଘିଅ, ଆମ ଗାଈ କ୍ଷୀର 2 ଲିଟର, ଦହି 2 ଲିଟର, ଆଖୁ ରସ 3 ଲିଟର, ନଡ଼ିଆ ପାଣି ବା ପଇଡ଼ ପାଣି 3 ଲିଟର, ଇଷ୍ଟ 100 ଗ୍ରାମ ଏବଂ 12ଟି ପାଚିଲା କଦଳୀ। ତେବେ ଆମେ ବର୍ତ୍ତମାନ ଦେଖିବା ଏହାକୁ କେମିତି ପ୍ରସ୍ତୁତ କରିବା। ପ୍ରଥମେ 7 କେଜି ଗାଈ ଗୋବର ସହିତ 1 କେଜି ଗାଈ ଘିଅକୁ ଭଲ ଭାବେ ମିଶାଇ ଦେବା ଏବଂ ଏହାକୁ 2 ଦିନ ପର୍ଯ୍ୟନ୍ତ ସେଇଭଳି ଛାଡ଼ିଦେବା। ତାପରେ ତୃତୀୟ ଦିନ ଏଥିରେ 3 ଲିଟର ଗୋମୂତ୍ର ଏବଂ 10 ଲିଟର ପାଣି ଏଥିରେ ଭଲ ଭାବେ ମିଶାଇ ଦେବା। ତାପରେ ଏହାକୁ ଆମେ 7 ଦିନ ସେମିତି ଛାଡ଼ିଦେବା। କିନ୍ତୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଦୁଇ ବେଳା ଗୋଟିଏ କାଠ ବାଡ଼ି ଦ୍ୱାରା ଏହାକୁ ଭଲ ଭାବେ ମିଶାଉଥିବା। ଏଗେନ୍ 7 ଦିନ ପରେ ଆମେ ଏଥିରେ 2 ଲିଟର ଗାଈ କ୍ଷୀର, 2 ଲିଟର ଦହି, 3 ଲିଟର ପଇଡ଼ ପାଣି ବା ନଡ଼ିଆ ପାଣି, 3 ଲିଟର ଆଖୁ ରସ, 100 ଗ୍ରାମ ଇଷ୍ଟ ଏବଂ 12ଟି ପାଚିଲା କଦଳୀ ଭଲ ଭାବେ ମିଶାଇ ଦେବା। ଯେଉଁ ଅଞ୍ଚଳରେ ଆଖୁ ରସ ଉପଲବ୍ଧ ହେଉନାହିଁ ସେହି ଅଞ୍ଚଳରୁ 3 ଲିଟର ଆଖୁ ରସ ବଦଳରେ 3 କେଜି ଗୁଡ଼ ବ୍ୟବହାର କରିପାରିବା। ତେବେ ଏହି ମିଶ୍ରଣକୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ 2 ଥର ଘାଣ୍ଟିବା। ଏମିତି ୟାକୁ 2 ସପ୍ତାହ ରଖିବା। ତ 2 ସପ୍ତାହ ପରେ ଏଇ ସଲ୍ୟୁସନକୁ ଆମେ ଗୋଟେ କପଡ଼ା ଦ୍ୱାରା ଛାଣି ୟାକୁ ଆମେ ପ୍ଲାଷ୍ଟିକ୍ ବୋତଲରେ ସାଇତିକି ରଖିପାରିବା। ଏଇଭଳି ଭାବେ ଆମେ ପଞ୍ଚଗବ୍ୟ ପ୍ରସ୍ତୁତ କରିପାରିବା। ଏଇ ପଞ୍ଚଗବ୍ୟକୁ ଆପଣ ପ୍ରସ୍ତୁତ କରିବା ପାଇଁ ଆପଣ ଦେଖିବେ ଆପଣଙ୍କୁ 21ରୁ 23 ଦିନ ଆପଣଙ୍କୁ ସମୟ ଲାଗୁଛି। ସେଥିଲାଗି ଗବେଷଣା ଦେଖାଯାଇଛି କି ଯଦି ୟାକୁ ଆପଣ 21ରୁ 28 ଦିନ ଭିତରେ ଆପଣ ବ୍ୟବହାର କରିବେ ତାହେଲେ ସେଥିରେ ପୋଷକ ତତ୍ତ୍ୱ ଅଧିକ ମାତ୍ରାରେ ବ୍ୟବହାର ହୋଇପାରିବ। ୟାର ବ୍ୟବହାର କେମିତି ଆମେ କରିବା, ବ୍ୟବହାର ପ୍ରଣାଳୀ ୟାକୁ ଆମେ 3ଟି ଉପାୟରେ ବ୍ୟବହାର କରିପାରିବା। ଗୋଟିଏ ହେଲା ଫୋଲିଆର ସ୍ପ୍ରେ, ସ୍ପ୍ରେ ହିସାବରେ ବ୍ୟବହାର କରିପାରିବା। 3% ମାନେ ଆପଣଙ୍କର ଧରି ନିଅନ୍ତୁ 100 ଲିଟର ପାଣିରେ 3 ଲିଟର ଏଇ ପଞ୍ଚଗବ୍ୟ ବ୍ୟବହାର କରି ଆପଣଙ୍କର ପତ୍ରରେ ସ୍ପ୍ରେ କରିପାରିବେ। ଦ୍ୱିତୀୟଟି ହେଲା ଆପଣଙ୍କର ମାଟିରେ ଆପଣ ସେଟାକୁ ପ୍ରୟୋଗ କରିପାରିବେ। 50 ଲିଟର ପଞ୍ଚଗବ୍ୟକୁ ଏକର ପିଛା ଆପଣ ପ୍ରୟୋଗ କରିପାରିବେ। ତୃତୀୟଟି ହେଲା ଆମର ୟାକୁ ବିହନ ବିଶୋଧନ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ତେବେ ଆପଣ ଯେଉଁ ସ୍ପ୍ରେ କରିବେ ଆପଣ 3ଟି ପର୍ଯ୍ୟାୟରେ ବା 5ଟି ପର୍ଯ୍ୟାୟରେ ସ୍ପ୍ରେ କରିପାରିବେ, ତାହେଲେ ସେ ଫସଲ ପାଇଁ ଲାଭଦାୟକ ହେବ। ଗୋଟିଏ ଆମର ଫ୍ଲାୱାରିଂ ଆସିବା ପୂର୍ବରୁ, ଥରେ କିମ୍ବା ଦୁଇଥର ସ୍ପ୍ରେ କରିବା। 15 ଦିନ ଅନ୍ତରାଳରେ ଦୁଇଥର ସ୍ପ୍ରେ କରିବା। ଫ୍ଲାୱାରିଂ ଏବଂ ଫ୍ରୁଟ୍ ଗ୍ରେନ୍ ଯେତେବେଳେ ଷ୍ଟାର୍ଟ ହେଉଛି, ଫ୍ରୁଟ୍ ଗ୍ରେନ୍ ଷ୍ଟାର୍ଟ ହେଉଛି, ସେତେବେଳେ ବି ଆମେ ଦୁଇଥର, ଥରେ କିମ୍ବା ଦୁଇଥର ସ୍ପ୍ରେ କରିପାରିବା। ଯେତେବେଳେ ଫ୍ରୁଟ୍ ଡେଭଲପମେଣ୍ଟ ଷ୍ଟେଜ୍, ସେତେବେଳେ ବି ଆମେ ଥରେ ସ୍ପ୍ରେ କରିପାରିବା। ଏମିତି ଆମେ ସ୍ପ୍ରେ କରିବା ଦ୍ୱାରା କିମ୍ବା ମାଟିରେ ପ୍ରୟୋଗ କରିବା ଦ୍ୱାରା ଫସଲର ଅମଳ ତ ବୃଦ୍ଧି ପାଏ, ତତ୍ସଙ୍ଗେ ସଙ୍ଗେ ମାଟିର ମୃତ୍ତିକାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ ଏବଂ ଗଛର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।